ଅନ୍ଧାର ଦେଖାଯାଉଛି।
ଆଚ୍ଛା ଆଚ୍ଛା।
ପତ୍ରେ ପତ୍ରେ ଅହିବର କରଇ ବିହାର। ଅହିବର କହିଲେ ସାପ।
ହଁ ଆଜ୍ଞା।
ଏ ଡାଳ ସେ ଡାଳ ଡେଉଁଛନ୍ତି।
ଏ ମୁଇଁ କୁକୁରା, ଏ ଡେଣୁ, ଏ ମୁଇଁ କୁକୁରା, ଯାହାକୁ ଚୁଟ ମାରିବି ସେ ନାଇଁ ବଞ୍ଚେ।
ଆଜ୍ଞା, କାହିଁ ଗରଜୁଛି ବାଘ?
ମାଇ ଲାଗିଲା।
ଆଜ୍ଞା, କାହିଁ ଅରଣା ମହିଷୀ ଟେକି ଅଛି ଶୃଙ୍ଗ? ଆଜ୍ଞା, ଜଙ୍ଗଲର ଦୃଶ୍ୟ।
ଏଇଟା ଭେଡ଼ି ଦବ ମାଇଟା ଏଇଟା।
ଏଇ ଥାଉ, ଛାନ୍ଦ ପଡିଛି ନା।
ଦୃଶ୍ୟ ଦେଖାଯାଉଛି।
କାହିଁ ଯୂଥ ଯୂଥ ହାତୀ କାହିଁ ନୃତ୍ୟ କରୁ
କାହିଁ ଖନ୍ଦା ହୁଏ ସଦା।
ନାଇଁ।
ହଁ ହଁ।
ଆଜ୍ଞା, ଏମିତି ଜଙ୍ଗଲକୁ ଚାଲିଗଲା ପରେ ନଳ ରାଜା
ହଁ, ନଳ ରାଜା। ହଁ।
ଦେଖିଲେ ଗୋଟିଏ ଘନ ଘଞ୍ଚ ଜଙ୍ଗଲ ଭିତରେ ଗୋଟିଏ ସୁନ୍ଦରର ପୁଷ୍କରିଣୀ ଅଛି।
ଆଜ୍ଞା। ଅଛି।
ଆଜ୍ଞା, ପୁଷ୍କରିଣୀ ମଧ୍ୟରେ ଆଜ୍ଞା ତଳେ ହଂସ ଅଛନ୍ତି।
ହଁ। ଆଚ୍ଛା ଆଚ୍ଛା। ହଁ।
ଯେତେବେଳେ ତଳେ ହଂସ ଦେଖିଲେ ରାଜା, ସେ ଭିତରେ ଗୋଟିଏ ସୁନାର ହଂସ ଅଛି ଆଜ୍ଞା।
ହଁ। ହଁ। ହଁ ଆଜ୍ଞା।
ସେ ବନ୍ଧ ଭିତରେ ଗୋଟେ ସୁନାର ହଂସ ଅଛି।
ହଁ।
ସୁନାର ହଂସ କୁଆଡେ ଅଛି ଆଜ୍ଞା?
ହଁ।
ନାଇଁ।
ହଁ, ସୁନାର ହଂସ ନାହିଁ।
କିନ୍ତୁ ଆଜ୍ଞା, ଗୋଟିଏ ସୁନେଲି ରଙ୍ଗର ହଂସଟି ଅଛି।
ହଁ ହଁ। ଅଛି ଅଛି।
କେମିତି ଅଛି?
କିପରି?
ନା ରକ୍ତ ଶ୍ରମ ଜାତ ଆଜ୍ଞା, ସିଏ ତାର ପୁଚ୍ଛ ଭିତରେ ଥଣ୍ଟଟାକୁ ଦେଇ ଦେଇ ଆଜ୍ଞା ସିଏ ବନ୍ଧ ଭିତରେ ଶୋଇଛି।
ହଁ। ହଁ।
ରାଜା ନଳ ବୁଲି ବୁଲି ଗଲେ ଆଉ।
ହଁ, ଦେଖିଲେ, ବୁଲି ବୁଲି ଦେଖୁଛନ୍ତି।
ଦେଖିଲେ ଯେତେବେଳେ ସେ ନଳ ରାଜା କଲେ କଣ?
ହଁ। କଣ?
ଆଜ୍ଞା, ସେ ସୁନାର ହଂସକୁ ଧରି ପକେଇଲେ।
ହେ।
ସେ ସୁନାର ହଂସଟିକୁ ଧରିଛନ୍ତି।
ହଁ, ନଳ ରାଜା।
କ୍ରମେ ଆଜ୍ଞା ସତେଜ ହେଇ ଆଜ୍ଞା ହଂସଟା ଆଖିକୁ ବିସ୍ତାର କଲା।
ହଁ। ହଁ।
ଦେଖିଲା, ଧରିଛନ୍ତି ନୈଷଧ ସମ୍ରାଟ ପୁଣ୍ୟଶ୍ଲୋକ ନଳ ରାଜା, ଯାର ନାଁ ଶୁଣିଲେ ଏତିକି ପାପ ମୋକ୍ଷ ହେଇଯାଏ।
ହଁ। ଆଜ୍ଞା। ହଁ, ଦୂରୀଭୂତ ହୁଏ।
ତାର ସଂସ୍ପର୍ଶରେ ଆସିଛି ହଂସ।
ହଁ।
ରାଜା ନଳ ଧରିଛନ୍ତି।
ଆଜ୍ଞା।
ଆଜ୍ଞା, ସେ ସୁନେଲିଆ ପରକୁ ସଉକିରେ ହାତ ମାରୁଛନ୍ତି।
ହଁ ଆଜ୍ଞା।
ହଂସ କହିଲା, ରାଗ ଚକ୍ଷୀ ପ୍ରଶଂସୁ ପକ୍ଷ ଯୁଗ
କଣ? ଚକ୍ଷୀ। କଳା।
ମିଳନମୟ ଆଭା ସେ ବୋଲେ ରାଜନ ଅଧିକ ତହିବା କାଞ୍ଚନ କେତେ ସେ ଲାଗି ସର।
ହଉଛି ଟିକେ ରବେ କହ, ବିଷୟବସ୍ତୁ ଯଦି କଡ଼ା ହଉଛି ସରଳ କରିଦେବା, ଚିନ୍ତା କର।
ପାଣି ମିଶେଇ ଦେବା କି?
ବୁଝି ହଉଛି ତ ଆଜ୍ଞା? ବୁଝି ହଉଛି ତ? ଦେଖୁন, ସକାଳୁ କଣ ଗାଇଲା ପାଲା ବାଲା ମୁଁ ବୁଝିପାରିଲୁନି ବୋଇଲେ ହବନି।
ନାଇଁ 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 ନାଇଁ, ପଇସା ଧରିକି ପଲାମା।
ଇଏ ଖାଲି ପଇସା ପଇସା ହୋଇ ପଡୁଛି। ଇଆକୁ ପଇସା ଦେଇଦିଅ, କେତେ ଦେବାର ଅଛି।
ଆଜ୍ଞା, କେତେ ବୋଲୁଛନ୍ତି ଯେ କହିଲେ କେନ ସବା।
ହଇ ଆଜ୍ଞା, ଇଏ ହଉଛି କାବ୍ୟ ତ।
ହଁ, କାବ୍ୟ ନାୟିକା।
ଆଜ୍ଞା, ଏଇଟା ପାଲା ନୁହଁ, ଦି ଧାଡି ଗାଇକିରି ପଳେଇଯିବି। ପାଲା ଆଜ୍ଞା ସାହିତ୍ୟ ଛାଡି ହବନି।
ନାଇଁ ନାଇଁ, ପାଲା ନୁହଁ ଯେ ଦାସିଲୁ।
ଏଇ କଣ ହେଲା?
କଣ ହେଲା ଆଜ୍ଞା?
ସବୁ ଅଛି ଆଜ୍ଞା। ସେ ସୁନେଲିଆ ହଂସକୁ ନଳ ଯେତେବେଳେ ଧରିଛନ୍ତି, ସତେଜ ହୋଇ ହଂସ କହିଲା, ହେ ରାଜା ନଳ, ଧିକ ଧିକ ମହିପାଳ, ଧିକ ତୁମ୍ଭ ବୀର୍ଯ୍ୟ ବଳ ନାଇଁ, ହେ ଧିକ୍ ଧିକ୍ ତମର ଜୀବନକୁ ଶତଧିକ।
ରାଜା ଆହା, ହଁ ଆଜ୍ଞା, ନଳ, ହଁ, ବଳ, ହଁ ଆଜ୍ଞା।
ରାଜା ନଳ ବୋଇଲା କିଏ? ହଂସ।
ହଂସ କହୁଛି।
ନା କାହିଁକି?
କାହିଁକି କହିଲା ସିଏ ହଂସ?
ଚାହା ଫାହା ନାହିଁ,
ଗରମ ହଉଛି।
ନାଲି କରିବେ, ଅମୁଲ ଫମୁଲ ପକେଇବେ।
ଲକ୍ଷ୍ମଣ ଟିକେ ପଳେଇ ତ ଶନିଗଲ।
ନାଇଁ ଆଜ୍ଞା, ଆପଣ ସେମିତି କରନ୍ତୁନି।
ହଁ,
12ଟା ସମୟ, ଆଜି ଚତୁର୍ଦ୍ଦଶୀଟା ବୋଲି ସିନା ସମସ୍ତେ ଟିକେ ରାତି ଜାଗର ରାତି ଇଏ।
ଜାଗର ରାତି,
ଆଉ ଯଦି ଆଜ୍ଞା 12ଟାରୁ ଉର୍ଦ୍ଧ୍ୱ ହେଇଯାଏ ଆଜ୍ଞା, ନିଶାନ୍ତ ସମୟ ହେଇଯାଏ।
ହଁ, ଯେନ୍ ଶୀତ ହଉଛେ, ହଁ, ନିଶାନ୍ତ।
ଯେତେ ଭଲ ହେଲେ ବି ଟିକେ
କାହିଁ ଥାଇ ଯେ ନିଦ୍ରାବତୀ ଧାରି ଦିଏ।
ଆଖି ପତା ପଡିଯାଏ ନାଇଁ?
ହଁ,
12ଟା ହେଇଗଲେ ଆଖି ପତା ଆପେ ଆପେ ପଡିଯାଏ।
କବାଟ ବନ୍ଦ ହେଇଯାଏ। ହଁ ଆଜ୍ଞା, ଗେଟ୍ ବୁଡ଼ିଯାଏ। ହଉ, କଣ କଲେ? ହଁ,
ପ୍ରଶଂସ ପକ୍ଷ ଯୁଗଳ ହିରଣ୍ମୟ ଆଭାଜ୍ୱଳ।
ଯୁଗଳ ଜଳ
ଆଜ୍ଞା, ଯେତେବେଳେ ରାଜା ନଳ ସୁନେଲିଆ ପରକୁ ପ୍ରଶଂସା କଲେ,
କଲେ,
ହଂସ କହିଲା, ଧିକ୍ ଧିକ୍ ରାଜା,
ହଁ ହଁ,
ପ୍ରଶଂସୁ ପକ୍ଷ ଯୁଗଳ ହିରଣ୍ମୟ ଆଭାଜ୍ୱଳ, ସେ ବୋଲେ ରାଜନ ଧିକ ଧିକ ସେମାନ, ତହିଁବା କାଞ୍ଚନ କେତେ, ସେ ଲାଗି ସରଦା ଏତେ।
ମାନ କେତେ ଲା,
ଆପଣଙ୍କର କୋଷରେ, ଆପଣଙ୍କର ଭଣ୍ଡାରରେ ମାଢ ମାଢ ସୁନା ଅଛି।
ହଁ ହଁ,
ଆପଣ ଏ ମାଢର ସୁନାର ଅଧିକାରୀ ରାଜା।
ରାଜା,
ଇଏ ମୋର ସୁନେଲିଆ ପରଟାକୁ ଦେଖିକିରି ଆପଣ ଏତେ ଲୋଭଉଛନ୍ତି।
ହଁ
ଶିଶିର ବିନ୍ଦୁରେ ସାଗର କେତେ ବା ବଢିବ ଆୟତନ ତାହାର।
ହଁ, ତାହାର
ଏ କାକର ବୁନ୍ଦା ପଡି ପଡି କଣ ମହାନଦୀ ହବ?
ନାଇଁ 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 ନାଇଁ,
ଏ ସୁନେଲିଆ ପରକୁ ସଉକି କରିଛ, ଏଥିପାଇଁ କଣ ତମର ଭଣ୍ଡାର ପୁରିବ?
ହଁ ହଁ ହଁ, ହଂସକୁ ହଂସକୁ ନାଇଁ ନାଇଁ ନାଇଁ, ଛାଡ଼ିବନି।
ଠିକ ରାଜା ଧରିଛନ୍ତି ସଉକି, ଛାଡ଼ନ୍ତୁ ନାହିଁ। ସଂସ୍କୃତ କହିଲା ଆଜ୍ଞା, ମଦେ ଏକ ପୁତ୍ରା ଜନନୀ ଜରାତୁରା।
ଆହା,
ହେ ରାଜା ନଳ, ମତେ ଛାଡିଦିଅ।
ନଳ, ହଁ,
ମଦେକ ପୁତ୍ରା ଜନନୀ ଜରାତୁରା, ମୁଁ ମୋ ମା ବାପାଙ୍କର ଗୋଟିଏ ମାତ୍ର ପୁଅ, ଜରାଜୀର୍ଣ୍ଣ ଅବସ୍ଥା ହେଲାଣି।
ତୁରା ପୁଅ ହେଲାଣି, ବୃଦ୍ଧ ହେଲେଣି,
ମୋର ସ୍ତ୍ରୀ ବର୍ତ୍ତମାନ ଆଜ୍ଞା ପୋଷ କହିଲେ ଅଣ୍ଡା ଦେଇକରି ବସିଛି, ଛୁଆ ଫୁଟିଛି, ସେମାନେ ମୋର ଅପେକ୍ଷାରେ ଥିବେ, ମୋ ବୁଢା ବାପା ମା ମୋ ଅପେକ୍ଷାରେ ଥିବେ।
ହଁ, ଥିବେ ଥିବେ, ହଁ, ଛାଡ଼ିଦିଅ।
ହେ ରାଜା ନଳ, ମତେ ଦୟାକରି ଛାଡ଼ିଦିଅ।
କଣ?
ଯଦି ମତେ ଆପଣ ଛାଡ଼ିଦେବେ, ଆପଣଙ୍କର ଲାଗି ଗୋଟେ ମୁଁ ଉପକାର କରିବି।
ହଁ, ବେ ହଂସ କହିଲା,
ହଂସ କହିଲା, ଇଏ ଅଛନ୍ତି ଜନନୀ ଜରା ତୁ ହେବ ଭା।
ତୁରା ପୁଣି ଭାବନା ତାର।
ବୋଲ ମିତ୍ରାକ୍ଷର ଏମିତି ହେଲେ କେମିତି ହବ?
ହଁ, ହଉ ହଉ ହଉ, ହଁ,
ଇଏ କାବ୍ୟ ନା। ଅଛନ୍ତି ଜନନୀ ଜରା ତୁରାପୁ କି ହେବ ଭାବତା ଗତି, ମାରନା ମାରନା
ଭାବନା ବ୍ୟାକୁଳ କରନା
ଗୃହିଣୀ। ଅଛନ୍ତି ଜନନୀ ଜରା ତୁରା ପୁଣି କି ହେବ ଭାବତା ଗତି ନାଇଁ।
ଗତି
ଆଉ ଗୃହିଣୀ ନବ ପ୍ରସୂତି, ଅଛନ୍ତି ମୋହର ଅତି ସରାଗର ସ୍ନେହ କନ୍ୟା ଶ୍ରୀଧନ।
ହଁ,
ଅକ୍ଷମ କେବଳ ଶିଶୁ ଏ ତାଙ୍କର ଅକ୍ଷମ ଚଞ୍ଚୁଚାର। ହେ ରାଜା, ମୋର ଦୁଇଟା ଦୁଇଟା ଛୁଆ ଅଛନ୍ତି, ତାଙ୍କର ଚଞ୍ଚୁ ଚାଲି ନାହିଁ, ସିଏ ମତେ ଅପେକ୍ଷା କରିଛନ୍ତି।
ହଁ ହଁ, ନାଇଁ, ହଁ
ଆପଣ ଯଦି ମାରିଲେ ମତେ ନେଇଯିବେ ରାଜକୋଷକୁ, 4-5 ଜଣ ମୋର ମରିବେ।
ହଁ ହଁ ଆଜ୍ଞା, ମରିବେ।
ରାଜା ନଳ ହଉଛନ୍ତି ଦୟାବାନ।
ହଁ, ଦୟାଶୀଳ।
କହିଲା, ହେ ହଂସ, ହେ ତାହେଲେ ତୁ କଣ ଉପକାର କରିବୁ?
ହଁ ହଁ, କଣ?
କହିଲା ହଂସ, ରାଜା ଦୟା କର ଅର୍ପିବି ମୁଁ କର ସଂସାର।
ଅସାର ସୁନ୍ଦର
ସୁବାସ ସଘନ ପ୍ରଫୁଲ୍ଲ ବଦନା ହେ ମହକି।
ବନଗିରି।
ରାଗ ବଙ୍ଗଳାଶ୍ରୀ ନା?
ହଁ
ହେ ହେ ରାଜା, ମତେ ଛାଡିଦିଅ, ମୁଁ ଆପଣଙ୍କର ମଙ୍ଗଳ କରିବି।
ହଁ ଆଜ୍ଞା, ହଁ, ଛାଡ଼ିଦିଅ, କରିବି।
କଣ ମଙ୍ଗଳ କରିବେ?
ହଁ
ରାଜା ଭୀମଙ୍କର ସେହି ପୁଣ୍ୟାଧାର କରୁ ମଣ୍ଡପେ ମୁସଳି ହେବାକୁ ସ୍ଥାନ ଲଭିବାକୁ ସ୍ଥାନ ତୁମ। ରାଜା ଭୀମଙ୍କର
ହଁ ହଁ
ଆଜ୍ଞା ତାଙ୍କର କୀର୍ତ୍ତି ରୂପକ ସ୍ରୋତରେ ଯୋଉ ଝିଅଟି ଜନ୍ମ ଅବତାର ହେଇଛି, ମୁଁ ସେ ଝିଅ ସାଥିରେ ଆପଣଙ୍କର ସମ୍ପର୍କ କରିଦେବି।
ହଁ ଆଜ୍ଞା, ବେଶ।
କିଏ?
ହଁ ହଂସ କହୁଛି।
ରାଜା ଭୀମଙ୍କର ଝିଅ କିଏ?
ହଁ ହଁ ଆଜ୍ଞା, ହଁ।
ତା ହଉଛନ୍ତି ଦମୟନ୍ତୀ। ଯଦି ଚାହିଁବେ ମୁଁ ଦମୟନ୍ତୀକୁ ଭେଟାଇ ଦେବି।
ହେ
ମାଧବ ହେ ମାଧବ
ଆଚ୍ଛା ଆଚ୍ଛା।
ମାଧବ ହେ ମାଧବ, ଭାଗବତ ଗାଉଥିବ, ଝିଅ ବସି ଗୀତା ପଢୁଥିବ, ବନ୍ଧୁ ପରିଜନେ ବେଢ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ। ମାଧବ ହେ ମାଧବ, ମାଧବ ହେ ମାଧବ,
ହେ ମାଧବ, ହେ ମାଧବ, ମାଧବ, ହେ ମାଧବ।
ପୁଅ ଭାଗବତ ଗାଉଥିବ, ଝିଅ ବସି ଗୀତା ପଢୁଥିବ,
ପୁଅ ଭାଗବତ ଗାଉଥିବ,
ଝିଅ
ବସି ଗୀତା ପଢୁଥିବ।
ଏ ବନ୍ଧୁ ପରିଜନ ବଢ଼ିଥିବେ, ପ୍ରାଣ ପକ୍ଷୀ ମୋର ଉଡ଼ିଯିବ।
ହେ ମାଧବ, ହେ ମାଧବ,
ହେ ମାଧବ,
ହେ ମାଧବ, ମାଧବ, ହେ ମାଧବ, ମାଧବ, ହେ ମାଧବ।
କିଏ ଦେଉଥିବ ତୁଣ୍ଡରେ ନିର୍ମାଲ୍ୟ, କିଏ ଦେବ ଗଙ୍ଗା ପାଣି, କିଏ
କିଏ ଦେଉଥିବ ତୁଣ୍ଡରେ ମାଲ୍ୟ, କିଏ ଦେବ ଗଙ୍ଗା ପାଣି।
ତୁଣ୍ଡରେ କିଏ ଆଣିଦେବ ଅତି ସରଧାରେ ଧଳା ଲୁଗା ଖଣ୍ଡେ,